କେନ୍ଦ୍ରାପଡା ରେ ପୁଣି ଫୁଟିଲା ବନ୍ଧୁ କରୁ ଗୁଳି। ଗୁଳିକାଣ୍ଡ ଗର୍ଜନରେ ଜଣେ ଯୁବକ ହେଲେ ଗୁରୁତର ଆହତ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ହୋଇଛି ଗୁଳିମାଡ଼। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ ହେଉଛନ୍ତି ଚିକିତ୍ସା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ତଦାରଖ। ଏଣେ ଦୁର୍ବୃତ୍ତମାନେ ଗୁଳିକାଣ୍ଡ ଘଟାଇ ଘଟଣାସ୍ଥଳରୁ ମାରିଛନ୍ତି ଚମ୍ପଟ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଇନ୍ଦୋଳ ଗ୍ରାମପଞ୍ଚାୟତ ବାଲିସାହି ଗାଁ ନିକଟରେ ତିନି ଜଣ ଯୁବକ ସ୍କୁଟିରେ ଆସି ଗୁଳି କରି ଫେରାର। ଗୁରୁତର ଯୁବକ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଯୁବକ କୁଦନଗରୀ ଥାନା ଅନ୍ତର୍ଗତ ଭାରିଗୋଳ ବିନ୍ଧାଳ ଗାଁର ଗୌତମ ମଲ୍ଲିକ (ବାବୁ) ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ଗୁଳିକାଣ୍ଡ ପଛର କାରଣ ପୂର୍ବ ଶତ୍ରୁତା ଓ ପତିଆରକୁ ନେଇ ଘଟଣାଟି ଘଟିଛି। ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସା ପରେ ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।
ଗୋଟେ ଘଟଣା ହେଇଛି।
ସାର୍, ଗୁଳି ବାଜିଛି।
ଗୌତମ ମଲ୍ଲିକ ବାଁ ଜଙ୍ଗଲ ତାର ଗୁଳି ବାଜିଛି। ଆଉ ଦୁଇ ତିନି ଜଣ ସେମାନେ ଥିଲେ ବୋଲି କହୁଛି। ତାପରେ ଆମର ଟ୍ରିଟମେଣ୍ଟ ଅଛି, ଅଣ୍ଡର ଟ୍ରିଟମେଣ୍ଟ।
ସାର୍, କିଛି କଜ୍ ଜଣା ପଡ଼ିଲା କାହିଁକି ହେଉଛି ଫାୟାରିଂଟା ହେଇଛି?
ତାଙ୍କର ପୂର୍ବ କ'ଣ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା ବୋଲି।
ଯାହା ଦେହରେ ଗୁଳି ବାଜିଛି, ତାର ଆଗରୁ କିଛି କ୍ରାଇମ୍ ରେକର୍ଡ଼ ଅଛି ସାର୍?
ନାଇଁ, ସେମିତି ଆର ନାଁରେ କେସ୍ ଅଛି, କିନ୍ତୁ କ'ଣ ସଠିକ୍ ଇଏଟା ସେ କହିପାରୁନି, କିନ୍ତୁ ଆଗରୁ ଝାମେଲା ହେଇଥିଲା ବୋଲି।
ସାର୍, କେତେ ଜଣ
କେତେଟା କେସ୍ ଅଛି ୟା ନାଁରେ?
ସାର୍, କୋଉଠି ଜାଗାରେ ଗୁଳି ବାଜିଛି? କେତେଟା ଗୁଳି ବାଜିଛି ଜଣା ପଡୁଛି କିଛି?
ଗୋଟେ ଗୁଳି ବାଜିଛି ବାଁ ଗୋଡ଼ ଜଙ୍ଘରେ।
ଗୁଳି ସାର୍ ଅଛି?
ଡାକ୍ତର କହୁଛନ୍ତି ଅଛି ବୋଲି, ସେ ଟ୍ରିଟମେଣ୍ଟ କଲେ ଜଣାପଡ଼ିବ।
ସାର୍, ତା ଘରଟା?
ତାର କୁଦାନଗରୀ ଥାନା ଏରିଆ।
କ'ଣ ଜଣାପଡ଼ୁଛି, କେଉଁ କାରଣରୁ ଗୁଳିକାଣ୍ଡ ହେଇଛି?
ସେ ଟ୍ରିଟମେଣ୍ଟ ଚାଲିଛି।
Okay, thank you.